ଏସିଆ କପ୍ରେ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି। ଆଉ ଏବେ ଦ୍ୱିତୀୟ ମ୍ୟାଚ୍ ଖେଳିବ ହଂକଂ ସାଙ୍ଗରେ। ହଂକଂ ଟିମ୍ ବି ଏତେ ବି ବଡ଼ ଟିମ୍ ନୁହଁ, ଯାହା ପାଇଁ ଇଣ୍ଡିଆ ସଂଘର୍ଷ କରିବ। ଏହି ମ୍ୟାଚ୍ ଇଣ୍ଡିଆ ଇଜିରେ ଜିତିବ ବୋଲି ଭାବୁଛି। ସେଥିପାଇଁ ଟିମ୍ ଇଣ୍ଡିଆରେ କିଛି ପରିବର୍ତ୍ତନ ବି ଦେଖାଯିବ। ଏହି ମ୍ୟାଚ୍ରେ ଆବେଶ ଖାଁଙ୍କ ଜାଗାରେ ଦୀପକ ହୁଡ଼ା ଖେଳିବେ ଏହି ମ୍ୟାଚ୍। ଦିନେଶ କାର୍ତ୍ତିକଙ୍କ ଜାଗାରେ ରିଷଭ ପନ୍ତ ଖେଳିବେ ବୋଲି ଆପଣମାନେ ଭାବୁଥିବେ, ହେଲେ ସେଇଟା ହେବନି। ରିଷଭ ପନ୍ତଙ୍କୁ ଇଣ୍ଡିଆ ଗୋଟେ ସିକ୍ରେଟ୍ ପ୍ଲେୟାର ଭାବେ ରଖୁଛି। ରିଷଭ ପନ୍ତଙ୍କୁ ଡାଇରେକ୍ଟ ଫାଇନାଲ୍ ମ୍ୟାଚ୍ରେ ହିଁ ଖେଳିବାକୁ ସୁଯୋଗ ଦେବ ଟିମ୍ ଇଣ୍ଡିଆ, କାରଣ ଫାଇନାଲ୍ ମ୍ୟାଚ୍ ପାକିସ୍ତାନ ସହ ହେବାର ସମ୍ଭାବନା ଅଧିକ ଅଛି। ଯଦି ଫାଇନାଲ୍ ପାକିସ୍ତାନ ସହିତ ହୁଏ, ତାହେଲେ କରବାମର ମ୍ୟାଚ୍ ହେବ, ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ସେହି ମ୍ୟାଚ୍ରେ ରିଷଭ ପନ୍ତ ତା'ର ଫାଇଦା ଉଠାଇବା ସହିତ ମ୍ୟାଚ୍ର ପରିଣାମ ବଦଳାଇ ଦେବେ। କାଲିର ମ୍ୟାଚ୍ ପାଇଁ ବହୁତ ସିନିୟର ଖେଳାଳିମାନେ ମତଦାନ କରିଛନ୍ତି ଯେ ଏହି ଖେଳାଳିମାନେ ଖେଳିବା ଉଚିତ ଏହି ମ୍ୟାଚ୍ରେ। ପ୍ରଥମେ ହେଲେ ରୋହିତ ଶର୍ମା, କେ.ଏଲ୍. ରାହୁଲ। ଦ୍ୱିତୀୟ ନମ୍ବର ସ୍ଥାନରେ ଆସୁଛନ୍ତି ବିରାଟ କୋହଲି, ଚତୁର୍ଥରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମରେ ଆସୁଛନ୍ତି ଦୀପକ ହୁଡ଼ା, ଷଷ୍ଠରେ ହାର୍ଦ୍ଦିକ ପାଣ୍ଡ୍ୟା, ସପ୍ତମ ସ୍ଥାନରେ ଦିନେଶ କାର୍ତ୍ତିକ, ଅଷ୍ଟମ ସ୍ଥାନରେ ରବୀନ୍ଦ୍ର ଜାଡ଼େଜା, ନବମ ସ୍ଥାନରେ ଭୁବନେଶ୍ୱର କୁମାର, ଦଶମ ସ୍ଥାନରେ ଅର୍ଶଦୀପ ସିଂ ଆଉ 11ତମ ସ୍ଥାନରେ ଯୁଜବେନ୍ଦ୍ର ଚହଲ। ଏହି ପ୍ଲେୟାରଙ୍କ ସହିତ ଇଣ୍ଡିଆ ଓହ୍ଲାଇବ ହଂକଂ ସହିତ ଖେଳିବା ଲାଗି ଏସିଆ କପ୍ରେ ଇଣ୍ଡିଆର ଦ୍ୱିତୀୟତମ ମ୍ୟାଚ୍। ଯଦି ଇଣ୍ଡିଆ ଟସ୍ ୱିନ୍ କଲା, ତାହେଲେ ବୋଲିଂ କରିବା ନିଷ୍ପତ୍ତି ନେବ, କାରଣ ଦୁବାଇ ପିଚ୍ରେ ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ହିଁ ସବୁଠାରୁ ଭଲ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।